କେବଳ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ନୁହନ୍ତି, ଆଗରୁ ବି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି କୋଟିପତି ବାବୁ। ଏବେ ଆସନ୍ତୁ ନଜର ପକାଇବା, ପୂର୍ବରୁ ଭିଜିଲାନ୍ସ ରେଡ୍ ବେଳେ କେଉଁ ଅଧିକାରୀଙ୍କଠାରୁ 1 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିଲା। 3,41,66,000 ଟଙ୍କା ଜବତ ହୋଇଥିଲା 2022 ଏପ୍ରିଲ 7ରେ ଜଣେ ସରକାରୀ ବାବୁଙ୍କଠାରୁ। ସେ ହେଉଛନ୍ତି କାର୍ତ୍ତିକେଶ୍ୱର ରାଉଳ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଭଞ୍ଜନଗର ଏମ୍ଆଇ ଡିଭିଜନରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ସେହିଭଳି 3,12,30,000 ଟଙ୍କା ଜବତ ହୋଇଥିଲା ପ୍ରଶାନ୍ତ କୁମାର ରାଉତଙ୍କଠାରୁ, ଯିଏକି ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଥିଲେ। 2023 ଜୁନ୍ 22 ଏବଂ 23 ତାରିଖରେ ତାଙ୍କଠାରୁ ଏତେ ପରିମାଣର ଟଙ୍କା ଜବତ ହୋଇଥିଲା। 2,56,00,000 ଟଙ୍କା ଜବତ ହୋଇଥିଲା ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କଠାରୁ, ଯିଏକି ଭୁବନେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଥିଲେ ଏବଂ 2025 ମେ 30ରେ ହୋଇଥିଲା ରେଡ୍। ତେବେ ଶାନ୍ତନୁ ମହାପାତ୍ର, ଯିଏକି ଜଳ ବିଭାଜିକା ମାଲକାନଗିରିର ପ୍ରକଳ୍ପ ଅଧିକାରୀ, 2025 ଫେବୃଆରୀ 6 ତାରିଖରେ ତାଙ୍କ ଘରେ ହୋଇଥିଲା ରେଡ୍, ଯେଉଁ ରେଡ୍ରୁ 2,08,00,000 ଟଙ୍କା ଭିଜିଲାନ୍ସ ପାଇଥିଲା। ସେହିଭଳି ଉମେଶ ଚନ୍ଦ୍ର ଜେନା, ଅତିରିକ୍ତ ନିର୍ଦ୍ଦେଶକ ଖଣି ନିର୍ଦ୍ଦେଶାଳୟର, ତାଙ୍କ ଘରେ ମଧ୍ୟ 2023 ମାର୍ଚ୍ଚ 3ରେ ରେଡ୍ ହୋଇଥିଲା, ଯେଉଁଥିରୁ 1,64,00,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଅନ୍ୟପଟେ ରାମଚନ୍ଦ୍ର ନେପାକ, ଡେପୁଟି ରେଞ୍ଜର ଜୟପୁରର, ତାଙ୍କ ଘରେ ମଧ୍ୟ 2025 ଜୁଲାଇ 25 ତାରିଖରେ ରେଡ୍ ହୋଇଥିଲା, ଯେଉଁଥିରୁ ଭିଜିଲାନ୍ସ ସିଜ୍ କରିଥିଲା 1,43,00,000 ଟଙ୍କା। 1,40,18,000 ଟଙ୍କା ଜବତ ହୋଇଥିଲା ଆଶିଷ କୁମାର ଦାସ, ଯିଏକି ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହିଥିଲେ ମାଲକାନଗିରିରେ ଏବଂ ଇଏ ରେଡ୍ ହୋଇଥିଲା 2022 ମାର୍ଚ୍ଚ 25ରେ। ଏତେ ପରିମାଣର ଟଙ୍କା ତାଙ୍କ ଘରୁ ମିଳିଥିଲା। ସେହିଭଳି 1,13,16,000 ଟଙ୍କାର ନଗଦ କ୍ୟାଶ ଜବତ ହୋଇଥିଲା ଡାକ୍ତର ସୁକାନ୍ତ ଜେନା, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଯିଏକି ପୁରୀରେ ଚାରିଛକ ମେଡିକାଲରେ ରହିଥିଲେ ଏବଂ 2022 ଫେବୃଆରୀ 16 ତାରିଖରେ ରେଡ୍ ହୋଇଥିଲା। ସେହିଭଳି 1,06,44,000 ଟଙ୍କା ଜବତ ହୋଇଥିଲା ଇଡକଲର ଜଏଣ୍ଟ ମ୍ୟାନେଜର ଗୟା ସାନ୍ତରାଙ୍କଠାରୁ ଏବଂ 2022 ଡିସେମ୍ବରର 20 ଏବଂ 21 ତାରିଖରେ ରେଡ୍ ହୋଇଥିଲା ଏବଂ ଯେଉଁଠୁ 1 କୋଟିରୁ ଅଧିକ ଟଙ୍କା ଭିଜିଲାନ୍ସ ହାତରେ ଲାଗିଥିଲା। ସେହିଭଳି ସୁଧାଂଶୁ ଶେଖର ମିଶ୍ର, ପୂର୍ବତନ ଡିଏଫ୍ଓ ଆଠଗଡ଼ର ଯିଏ ରହିଥିଲେ, ତାଙ୍କର ବିଭିନ୍ନ ଠିକଣାରେ ଯେତେବେଳେ ରେଡ୍ ହୋଇଥିଲା 2016 ମସିହା ଫେବୃଆରୀ 24 ତାରିଖରେ, 1,01,70,000 ଟଙ୍କା ଭିଜିଲାନ୍ସ ପାଇଥିଲା।